ମୋ ନାଁ ହେଉଛି ତରୁଣ ନାୟକ।
ଆଜି ଯେଉଁ ହେଉଥିଲା, ଆପଣ ଉପସ୍ଥିତ ଥିଲେ, କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଥିଲା ଟିକେ?
ଆଜି ଆମର ଖମାର ପନ୍ଦର 32ତମ ବାର୍ଷିକ ଗଣ୍ଡୱାନା ଗୋଣ୍ଡ ମହାସଭାର ବାର୍ଷିକ ମହୋତ୍ସବ ପାଳନ କରିଥିଲେ। ସେଥିରେ ଆମକୁ ଡାକି ନିମନ୍ତ୍ରିତ ହିସାବରେ ଆମକୁ ଡାକିଥିଲେ। ଏଥିରେ ମାନ୍ୟବର ବିଧାୟକ, ଯିଏକି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଦୁଇ ପାଦ ଆଗକୁ ନେବା ପାଇଁ ଚେଷ୍ଟିତ ଏବଂ ଦିନ ରାତି ସ୍ୱପ୍ନ ଦେଖିଛନ୍ତି, ଏବଂ ସେ ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ ସମାଜର ଉନ୍ନତିକରଣ ତଥା ସମାଜର କେମିତି ଉନ୍ନତି ହେବ ଏବଂ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ଭବିଷ୍ୟତରେ ଏକଜୁଟ ହେବ, କେମିତି ହେବ, ଆମ ସମାଜର ଏକଜୁଟ ହେବ, ଏ ବିଷୟରେ ଆଲୋଚନା ହେଇଥିଲା। ସେଥିପାଇଁ ଆମେ ବେଶୀ ଚିନ୍ତିତ ଏବଂ ଆଗ୍ରହ ପ୍ରକାଶ ମଧ୍ୟ କଲୁ।
ମୁଁ ଶ୍ରୀ ସଦାଶିବ ନାୟକ, ଜଗତ ସଦେବ, ମୋର ଗୋତ୍ର ଭରଦ୍ୱାଜ। ମୁଁ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ଅନୁଗୁଳ ଜିଲ୍ଲା ଆୟୋଜନ ସମିତିର ସଭାପତି ଅଛି ଏବଂ ଆଜି ଏହି ଖମାରପୁଞ୍ଜର 32ତମ ବାର୍ଷିକ ଅଧିବେଶନର ବରଢିପିଠାରେ ଉପସ୍ଥିତ ହୋଇ ଆମର ଗଣ୍ଡୁଆନା ସମାଜର କିଭଳି ଭାବରେ ସାମଗ୍ରିକ ବିକାଶ ହେବ ଏବଂ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ କିଭଳି ଲୋକଙ୍କର ଉନ୍ନତି ହେବ, ସେଇ ଦୃଷ୍ଟିରୁ ଆମେ ଆସି ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ ବା ସଚେତନ ଭାଷଣ ଦେଇ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ପ୍ରଦାନ କରୁ।
ପରିଚୟ?
ମୋ ନାଁ ହେଉଛି ବସନ୍ତ କୁମାର ନାୟକ, ଘର ହେଉଛି ରାଇନାଳି, ଖମାର ପୁଞ୍ଜର ମୁଁ ହେଉଛି ମହାସଚିବ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କ ଥିଲା?
ଆଜି ଆମର ହେଉଛି ମୁଖ୍ୟ ଆମର ଯେଉଁ ଗଣ୍ଡୱାନ ସମାଜର ଆଜି ହେଉଛି ବାର୍ଷିକ 32ତମ ବାର୍ଷିକ ମହାଧିବେଶନ। ଆଜିର ଏଇ ବାର୍ଷିକ ଅଧିବେଶନରେ ଆମର ମୁଖ୍ୟ ଅତିଥି ହିସାବରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶଚନ୍ଦ୍ର ସାଏ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ତା ସହିତ ଆମ ଅନୁଗୁଳ ଜିଲ୍ଲାର ଯିଏକି ଜିଲ୍ଲା ପ୍ରେସିଡେଣ୍ଟ ଆମର ଅଛନ୍ତି ଗଣ୍ଡୱାନ ସମାଜର ସଦାଶିବ ସାର୍, ସେ ମଧ୍ୟ ଏଠିକି ଆସିଥିଲେ। ତା ସହିତ ଆମର କେନ୍ଦ୍ର ସଭାପତି, ତା ସହିତ ଆମର ଅଣ୍ଟିଳା ପୁଞ୍ଜର ସଭାପତି ଏବଂ ମିଣ୍ଡୁଳ ପୁଞ୍ଜର ସଭାପତି ମଧ୍ୟ, ଯିଏକି ଆମ ଆଠମଲ୍ଲିକ ବ୍ଲକର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଯୁଧିଷ୍ଠିର ସିଂହ, ତା ସହିତ ଆମର ଢଳପାଳ ପୁଞ୍ଜର ସଭାପତି ମହୋଦୟ, ତେଣୁ ତା ସହିତ ଆମର ପେଡ଼ିପତ୍ର ପୁଞ୍ଜର ସଭାପତି ଏବଂ ମହାସଚିବ ମଧ୍ୟ ଏଠି ଯୋଗ ଦେଇଥିଲେ। ତା ସହିତ ଆମ ପେଡ଼ିପଥର ଜୋନ୍, ପେଡ଼ିପଥର ପୁଞ୍ଜର ଯିଏକି ଆମର ଗଣ୍ଡୱାନ ସମାଜର ସେ ଭାରି ଆକ୍ଟିଭ ଲୋକ, ସେ ହେଉଛନ୍ତି ତରଣୀସେନ ନାୟକ, ସେ ମଧ୍ୟ ଆଜିର ଏଇ ଯେଉଁ ଆମର ବାର୍ଷିକ ବୈଠକରେ ଯୋଗ ଦେଇଥିଲେ। ତେଣୁ ଆଜି ଆମର ଯେଉଁ ବାର୍ଷିକ ବୈଠକରେ ଆମର 1500ରୁ 2000 ପ୍ରକାର ଲୋକ ହେଇଥିଲେ, ଏଠି ବହୁତ ସମାଗମ ହୋଇଥିଲା। ଆଜି ଆମର ଯେଉଁ ଅତିଥିମାନେ ଆସିଥିଲେ, ଆଜି ଆମକୁ ଯେଉଁ ଗଣ୍ଡୱାନ ସମାଜକୁ ଆଗାମୀ ଦିନ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଶିକ୍ଷା, କୃଷି ଏବଂ ଆମର ରାଜନୈତିକ ବିଭିନ୍ନ ପ୍ରକାର ଉପରେ ଯେଉଁ ଗୋଟେ ଶିକ୍ଷା ଦେଇଛନ୍ତି, ଆଜି ଲୋକ ତାହାକୁ ଆଜି ଗୋଟେ ଗ୍ରହଣ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଉନ୍ନତ କେମିତି ହେଇପାରିବ, ତାହାରି ଆଜିର ହେଉଛି ମୁଖ୍ୟ ଭୂମିକା ବା ଆଜିର ହେଉଛି ମୂଳ ଲକ୍ଷ୍ୟ।